ହାଇ ସାଙ୍ଗମାନେ, ମୁଁ ହେଉଛି ମମତା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ଟୋଟାଲି ପେଚିରି ପେଚିରି, ଇନ୍ଦୁରି ବିନ୍ଦୁରି, ଚିନ୍ଦୁରି ଚିନ୍ଦୁରି ଛୁଆଙ୍କୁ ଧରିକି ମୁଁ ଚାଲି ଆସିଛି। ଆଉ ସେ ଦୁଇଟା ଅଛନ୍ତି ଟିକେ ଡାଗରା ଡାଗରା। ଏ ହେଉଛି ଡାଗରା ମାଛ ଗୋଟେ ଅଛି ଆଉ ଗାଗର ମାଛ ଗୋଟେ ଅଛି। ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ଆମେ ସବୁ ପଳେଇ ଆସିଛୁ। ଆଉ ଟିକେ ବର୍ଷା ଉଠେଇଛି ତ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ। ଇଏ ହେଉଛି ଆମ ନଦୀ କୂଳ ଆଉ ଏପଟଟା ଅଛି ଆମ ସ୍କୁଲ। ଆଉ ସ୍କୁଲରେ ଯାଇକି ବୁଲିକି ଆମେ ପଳେଇ ଆସିଛୁ ବୁଲିବା ପାଇଁକିନା। ଆମେ ଯାଉଛୁ, ଦେଖିବା। ଠିକ ନା ଭୁଲ? ଆଉ ଆମ ସ୍କୁଲ ତମକୁ ଭଲ ଲାଗେ କି ନାହିଁ? ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ। ଛୁଆ କୋଉଠିକି ଆସିଛ କି ରେ? ନଈରେ ତ ବର୍ଷା ପକେଇଲାଣି ପୁରା ବହୁତ ଜୋର। ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ, ଏପଟରେ ଏଠି ଗୋଟେ ସାଇ ମନ୍ଦିର ତିଆରି ହେଉଛି। ଆଉ ଦେଖିପାରୁଥିବେ, ଏଠି କାମ ବି ଚାଲିଛି। ମୁଁ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଜୋର ବର୍ଷା ପକେଇଲାଣି। ଆଉ ଆମେ ଏବେ ତ ଯାଉଛୁ, ଚାଲନ୍ତୁ। ଆମ ଟୋଟାଲି ଅଛି 1 କ୍ଲାସ୍ ପିଞ୍ଜାର, 10 କ୍ଲାସ୍ ପିଞ୍ଜାର ଟୋଟାଲି ଅଛି ଆମ କ୍ଲାସ୍। ଆଉ ତୋର କେଉଁ କ୍ଲାସ୍?
ତୃତୀୟ।
ତୋର?
ଚତୁର୍ଥ।
ଲିଜା, ତୋର?
ଷଷ୍ଠ।
ଷଷ୍ଠ। ଷଷ୍ଠରୁ ସେଥିପାଇଁ ପୁରା ନଷ୍ଟ। ଆଉ ତ ଦେଖିପାରୁଥିବେ, ଆଉ ତାଙ୍କ ଭିତରେ ସିଏ ବି ପୁରା ଗଳି ବସିବ। ମୁଁ ବି ଛୋଟଟେ ଆଜ୍ଞା, ମୁଁ ବି ଦେଖୁନାହାନ୍ତି, ମୁଁ ବି ଛୋଟଟେ। ଏଇ ଯୋଉ ଇଏ ତ ଦେଖିପାରୁଥିବେ, ଆହୁରି ଛୋଟଟେ ଅଛି। ଇଏ ହେଉଛି ଆମ ସିଧୁ। ପ୍ଲିଜ୍ ଦେଖିପାରୁଥିବେ ଆପଣ ଟିକେ ଭଲ ଭାବରେ, ସିଧୁ କେମିତି ଯିବ କାଢ଼ିକି କ'ଣ ହଉଛି। କିଛି କହୁନା ସାଙ୍ଗମାନଙ୍କୁ, କିଛି ତ କୁହ।
ଲାଗୁଛି କେତେ ଦିନ ପରେ ନଦୀ ମତେ ପାଇଗଲୁ।
ଦେଖିପାରୁଥିବେ, ଛୁଆମାନେ ବହୁତ ଖୁସିରେ, ମୌସୁମୀ ପୁରା ସୁନ୍ଦର ଲାଗୁଛି, ବିଶ୍ୱାସ କରିବେନି। ସେଥିପାଇଁ ବହୁତ ଖୁସିରେ ପୁରା ନାଚି ପକାଉଛନ୍ତି, ଗୀତ ଗାଇ ପକାଉଛନ୍ତି। ମାନେ ଜାଣିଥିବ ତ ଆଉ ସ୍ୱର ସେ ଏଥର ସ୍ୱର ସେ ଜଏନ୍ ନେବେ। ଆପଣମାନେ ଦେଖନ୍ତୁ ଖାଲି କେମିତି ଗୋଟେ ଗୀତ।
ଦେଖନ୍ତୁ, ଏ ଛୁଆଟି ଗଳି ପଇଲା। ହସ ହସ ଖୁସିରେ ଏ ଛୁଆଟି ଗଳି ପଇଲା।
ହସ ଖୁସିରେ ସେ ଛୁଆଟି ଗଳି ପଡ଼ିକି ତାର ଗୋଡ଼ ଛିଣ୍ଡିଗଲାଣି ଆଜ୍ଞା। ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ। ଟିକେ ମିଶାଇକି ଦେଇଦେଲୁ।
ଦେଇ।
ସେ ପଡ଼ିକି
ତାର ପଡ଼ିକି ତା ଆଣ୍ଠୁ ଟିକେ ମାଡ଼ ହେଇଗଲା, ଆଉ କିଛି ବି।
ସେ ପଡ଼ିକି
ଦେଖ କେତେ ଖୁସିରେ ଆଖି ମୋ ତୋ ଆଖିରେ ଲାଖି ଯାଏ ସ୍ୱପ୍ନ ଦେଖିଲା। ଆଉ ଗୋଟେ ଗୀତ ଗାଇବା।
ମାନେ ଯାଇପାରିବି।
ମୁଁ ଏବେ ଟିକେ ଧୂଳିଆ ଜନ୍ଦା ଗୀତ।
ଧୂଳିଆ ଜନ୍ଦା।
ନା କି ମହୁଲାକା ନୂଆ କାଙ୍ଗିରି ସୁନ୍ଦରୀ ମେନକା, କାଲି ଯାତ୍ରା ଠାରେ ହଜିଗଲା ମୋର ନାକର କାନର ଝୁମୁକା, ସାହୁ ଘର ବଡ଼ ପୁଅ ସତେ ଭାରି ରସିଆ।
ହ୍ୟାଲୋ ସାଙ୍ଗମାନେ, ଦେଖିବା।
ସାଙ୍ଗମାନେ, ଇଏ ହଉଛନ୍ତି ଆମ ଖରସୁଆ ନଦୀ। ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଯୋଉ ଭଳିଆ ପାଗ ଅଛି, ଆଜି ତ ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ ଆମେ।
ଆପଣ ମାନେ କେମିତି ଅଛନ୍ତି, ଆମକୁ କମେଣ୍ଟ କରି କହିବେ।
ନିଶ୍ଚିନ୍ତ।
ଏବେ ଆମେ ତଳକୁ ଯାଉଛୁ।
ଆମ ନଦୀ କୂଳକୁ ଯାଉଛୁ।
ଦେଖାଯାଉ। ଆମ ନଦୀ କୂଳ ବି ତମକୁ ଦେଖେଇ ଦବୁ।
ଏଇ ଯୋଉ ପିଲାଟା ଆସୁନି ନା, ସେ ଟୋଟାଲି ତାର ଗୋଡ଼ରେ ଗୋଟେ କଣ୍ଟା ଫୁଟିଗଲା, ସେ ସେଥିପାଇଁ ପୁରା ସ୍ଲୋ ମୋସ ଆସୁଛି।
ଦେଖ, ମୁଁ ମୋ ଦିଦି କେତେ ଫ୍ରି ଅଛୁ।
ଆମେ ସତରେ ଫ୍ରି ଅଛୁ। ଆଉ ସିଏ ଯେଡ଼ିକିଟିଆ, ମୁଁ ସେଡ଼ିକିଟିଆ ଆଜ୍ଞା। ଆପଣମାନେ ବିଶ୍ୱାସ କରିବେନି, ମୁଁ ଆଉ ତାଠାରୁ ଛୋଟ ହେବି।
ହେଲେ ମୋ ଦିଦି ମୋଠୁ ବଡ଼।
ଆମ ନଦୀ କୂଳ ଆସିଗଲା। ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ।
ନଦୀ ତ ଆମର ବହୁତ ସୁନ୍ଦର ହେଇଛି। ଆପଣ ମାନଙ୍କୁ କେମିତି ଲାଗିବ ନିଶ୍ଚୟ କହିବେ।
ଦେଖିପାରୁଥିବେ ନିଶ୍ଚିନ୍ତ।
ଆଚ୍ଛା।
ବି ଆମର ଗୋଟେ ସାଙ୍ଗ, ଆମ ଜାତି ଭାଇ, ଦେଖିପାରୁଥିବେ ଆମ ନାଲା। ମାନେ ଇଏ ବି ଆମ ପଛେ ପଛେ ଆସିଛି, କାହିଁକିନା ମୁହଁ ସନ୍ଧ୍ୟା ହେଇଗଲାଣି, ବର୍ଷା ମୌସୁମୀ ଅଛି, କାଳେ ଆମକୁ ଏଇ ଯୋଉ ନଈରେ କିମ୍ଭୀର ଫିମ୍ଭୀର ଅଛନ୍ତି ନା, ନେଇ ନେଇଯିବ କି ସେ, ସେଥିପାଇଁ ଆମକୁ ବଞ୍ଚିବା ପାଇଁ ପଳେଇ ଆସିଛି। ସାଇଡ୍ ଟିକେ ଦେଲୁ ଆମ ନାଲା। ନାଲା, ଏଠିକି ଆସିଲୁ। ନାଲି।
ତାର ଟିକେ ପିଠି କୁଣ୍ଡ ହଉଛି।
ସେଠି ପିଠିଟା ତାର କୁଣ୍ଡେଇ ହଉଛି ଟିକେ।
ସେଇଥିପାଇଁ କୁଣ୍ଡ।
କାମୁଡ଼ି କାମୁଡ଼ି କୁଣ୍ଡେଇ ହଉଛି। ହ୍ୟାଲୋ ନାଲା, ନାଲା।
ନାଲା, ଏପଟୁ ଟିକେ ଅନାଅ।
ହ୍ୟାଲୋ। ଟିକେ ହାଇ କହିଦିଅ, ଟିକେ ହାଇ କହିଦିଅ।
କ୍ୟାମେରା। ହାଇ କହିଦଉ।
ହାଇ କହିଦିଅ ଟିକେ ନାଲି।
ହାଇ କହିଦିଅ। ଗୋଟେ ପପି ଦେଇଦେ, ସେ ହାଇ କହିଦବ ଗୋଟେ। ଏ ବାବାରେ, ଏଇ ସେ ପପି ସତରେ, ଏଇ ପପି ଦେଇଦେଲେ, ସେ ହାଇ କହିଦିଅ।
ପଡ଼ିଗଲା।